ସଫା ହେଲା ବିନ୍ଦୁ ସାଗର। ଭୁବନେଶ୍ବର ସାଂସ୍କୃତିକ ପରିଷଦ ପକ୍ଷରୁ ଏଭଳି ନିଆରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏକାମ୍ର କ୍ଷେତ୍ରରେ ଥିବା ବିନ୍ଦୁ ସାଗର ପୁଷ୍କରିଣୀକୁ ସଫା କରିଛନ୍ତି ଶତାଧିକ ସ୍ୱେଚ୍ଛାସେବୀ। ଗତକାଲି କାର୍ତ୍ତିକ ପୂର୍ଣ୍ଣିମାରେ ବିନ୍ଦୁସାଗରରେ ହଜାର ହଜାର ସଂଖ୍ୟାରେ ରାଜଧାନୀବାସୀ ଡଙ୍ଗା ଭସାଇଥିଲେ। ଅପରିଷ୍କାର ହୋଇପଡ଼ିଥିବା ବିନ୍ଦୁ ସାଗର ଜଳରାଶିକୁ ସଫା କରିବାକୁ ଅଶୋକ ଚନ୍ଦ୍ର ପଣ୍ଡା ମେୟରଙ୍କ ପ୍ରୟାସରେ ଆଜି ବଡ଼ି ଭୋରୁ ଆରମ୍ଭ ହୋଇଥିଲା ସଫେଇ ଅଭିଯାନ। ଏହାକୁ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ।
ବିନ୍ଦୁସାଗରକୁ ପୁଣି ଥରେ ସଫା କରାଯାଇଛି। ଗତକାଲି ଯେଉଁଭଳି ଭାବେ ଡଙ୍ଗା ଭସା ଯାଉଥିଲା ବିନ୍ଦୁସାଗରରେ ଏବଂ ବିନ୍ଦୁ ସାଗର ଜଳ ଅପରିଷ୍କାର ନ ହେଉ, ସେଥିପାଇଁ ଆପଣ ଦେଖିପାରୁଥିବେ ବିନ୍ଦୁସାଗରରେ କୁ ପୁରା ପୁରୀ ସଫା କରାଯାଇଛି। ଭୁବନେଶ୍ବର ସାଂସ୍କୃତିକ ପରିଷଦ ପକ୍ଷରୁ ଏ ସୁନ୍ଦର ପ୍ରୟାସ କରାଯାଇଛି ଏବଂ ଯାହାଫଳରେ ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ହୁଅନ୍ତୁ, କର୍ପୋରେଟର ସମସ୍ତେ ହୁଅନ୍ତୁ ଏବଂ ଏଠାରେ ବୁଦ୍ଧିଜୀବୀମାନେ ହୁଅନ୍ତୁ ଏବଂ ସାଂସ୍କୃତିକ ପରିଷଦ ସମସ୍ତେ ମେମ୍ବର ହୁଅନ୍ତୁ, ସମସ୍ତେ ଇଏ ହାତ ବଢ଼ାଇଛନ୍ତି ଏବଂ ବିନ୍ଦୁ ସାଗରକୁ ସଫା କରିଛନ୍ତି। ଆଜ୍ଞା, ଯେଉଁଭଳି ଭାବେ ଏଭଳି ଗୋଟେ ଭଲ ପଦକ୍ଷେପ, କାରଣ ଜଳକୁ ସଫା କରିବା, ପରିବେଶକୁ ସଫା କରିବା, ଏ ଦାୟିତ୍ୱ ଆପଣମାନେ ନିଭେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ବିନ୍ଦୁ ସାଗର ଏକ ଐତିହ୍ୟ ପୁଷ୍କରିଣୀ। କାହିଁ ହଜାର ହଜାର ବର୍ଷ ତଳେ ପୌରାଣିକ କଥା ଅନୁଯାୟୀ ଭାରତର ବିଭିନ୍ନ ପବିତ୍ର ପୁଷ୍କରିଣୀ ଜଳ ଆସି ବିନ୍ଦୁ ବିନ୍ଦୁ ଜଳ ମିଶିକିରି ବିନ୍ଦୁ ସାଗର ହେଇଥିଲା। ଏଠି ହର ହର ମହାଦେବ, ମା ପାର୍ବତୀ ଏଙ୍କର ସମସ୍ତଙ୍କର ଯେଉଁ ଐତିହ୍ୟ କ୍ଷେତ୍ରରେ ତାଙ୍କର ଯାନି ଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ଏଇଠି ହୁଏ। ଚନ୍ଦ୍ରଯାତ୍ରା ହେଉ, ଅନ୍ୟାନ୍ୟ ବେଳେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ, ଏସବୁରେ ଠାକୁରଙ୍କ ନୀତିନୀତି ସମ୍ପନ୍ନ। ତେଣୁ ଏ ପୁଷ୍କରିଣୀ ଏକ ଐତିହ୍ୟ ପୁଷ୍କରିଣୀ ଏବଂ ଏହା ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଅଛି। ତେଣୁ ଏକୁ ସୁରକ୍ଷିତ ରଖିବା ଏବଂ ପରିଷ୍କାର ରଖିବା। ଆପଣ ଜାଣିଛନ୍ତି, ମୁଁ ବିନ୍ଦୁସାଗରରେ ଦୟାନଦୀରୁ ସ୍ୱତନ୍ତ୍ର ଭାବେ ପାଣି ଆସି ପଡ଼ୁଛି ଆପଣଙ୍କ ଆଗରେ, ଏକୁ ସଫା ରଖିବା ପାଇଁ। ଏଇଥିପାଇଁ ଯେ ଭବିଷ୍ୟତ ପିଢ଼ି ପାଇଁ ଏଇ ଯେଉଁ ଆଜିର ବାର୍ତ୍ତା ସଫେଇ କାର୍ଯ୍ୟକ୍ରମ ହେଲା ଭବିଷ୍ୟତ ବାର୍ତ୍ତା ପାଇଁ ପିଢ଼ି ପାଇଁ ସେମାନେ।
ଭୁବନେଶ୍ୱର ମେୟର ବି ସାମିଲ ହୋଇଛନ୍ତି ଏବଂ ଇଏ ହେଉଛି ମ୍ୟାଡ଼ାମ, ଆପଣ ବି ସାମିଲ ହୋଇଛନ୍ତି, ସଫା କରିଛନ୍ତି, କର୍ପୋରେଟର ମାନେ ବି ରହିଛନ୍ତି, ବୁଦ୍ଧିଜୀବୀ ମାନେ ରହିଛନ୍ତି, ଗୋଟେ ଭଲ ବାର୍ତ୍ତା ଦିଆଯାଉଛି।
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଭୁବନେଶ୍ବର ସାଂସ୍କୃତିକ ପରିଷଦ ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆଜି ବିନ୍ଦୁ ସାଗର ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଏଥିରେ ବିଏମ୍ସି ମଧ୍ୟ ସାମିଲ ହେଇଛି। ଆମେ ବିଏମ୍ସି ତରଫରୁ ମଧ୍ୟ ଭୁବନେଶ୍ୱରର ଅନ୍ୟାନ୍ୟ ପୁଷ୍କରିଣୀ ଗୁଡ଼ିକର ସଫେଇ କାର୍ଯ୍ୟ ଚାଲୁ ରହିଛି। ସମସ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ଏ ପୋଖରୀ ବି ଆପଣମାନଙ୍କର, ଏ ସହର ବି ଆପଣଙ୍କର, ଆକୁ ଏନ୍ଜୟ କରନ୍ତୁ, ଡଙ୍ଗି ଭସାନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ କରନ୍ତୁ, କିନ୍ତୁ ଆର ଦାୟିତ୍ୱ ମଧ୍ୟ ନିଅନ୍ତୁ। ଇଏ କିଭଳି ଭାବରେ ସଫା ରହିବ ସେ ଦାୟିତ୍ୱ ମଧ୍ୟ ଆମେ ନେବା ଦରକାର।
ଏ ଡଙ୍ଗା ସଫା କରିବା ବେଳେ ଗୋଟେ ମନ ଭିତରେ ଗୋଟେ ଭଲ ଚିନ୍ତାଧାରା ଆସୁଥିଲା କି ଜଳରାଶିକୁ କ୍ଲିନ୍ ରଖିବା, ତାପରେ ଆପଣମାନେ ସହଯୋଗ ହାତ ବଢ଼େଇ।
ଆମର ଚିନ୍ତାଧାରା, ଆମର ଜଳଟା ଆମେ ପିଉଛୁ, ଜଳଟା ଜଳ ଭଳିଆ ଦରକାର। ଜଳ ଠିକ୍ ଅଛି, ଡଙ୍ଗା ପୂର୍ଣ୍ଣିମାଟା ଆମେ ଡଙ୍ଗା ବସେଇଲୁ, ତାର ଆମର କର୍ତ୍ତବ୍ୟ ହେଉଛି ଜଳର ପରିଷ୍କାର କରିବା। ଆମେ ପରିଷ୍କାରରେ ଜାରି ରହିଛି। ଆଉ
କେତେ ଖୁସି ଲାଗୁଛି ଏଭଳି ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ସାମିଲ?
ଆମେ ପ୍ରତିବର୍ଷ ପରି ଏ କାର୍ଯ୍ୟ ସମ୍ପାଦନ କରୁ ଭୁବନେଶ୍ବର ସାଂସ୍କୃତିକ ପରିଷଦ ତରଫରୁ। ଆମ ଯୁବବନ୍ଧୁମାନେ ସମସ୍ତ ପୂର୍ବତନ ମନ୍ତ୍ରୀ, ମେୟରଙ୍କ ମାଧ୍ୟମରେ ଆମେ ସମସ୍ତେ ଏ କାର୍ଯ୍ୟ ସମ୍ପାଦନ, ଯେମିତି ଜଳ ଯେମିତି ଅପରିଷ୍କାର ନ ହେଉ, ବିନ୍ଦୁ ସାଗର ପୁଷ୍କରିଣୀ ସ୍ୱଚ୍ଛ ରହୁ, ଆଉ ଏହା ଭୁବନେଶ୍ୱର ମହାନଗର ନିଗମର ନିହାତି
ଭାବେ। ଆପଣ ଦେଖନ୍ତୁ, ଜଣେ କି ଦୁଇ ଜଣ ନୁହନ୍ତି, ଏଠି ଶହ ଶହ ଯୁବକ ହୁଅନ୍ତୁ ଏବଂ ବୁଦ୍ଧିଜୀବୀ ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ ଏବଂ ମେୟର ଖୋଦ୍ ବି ସାମିଲ ହୋଇଛନ୍ତି ଏବଂ ଜଳରାଶିକୁ ପୁରାପୁରି କ୍ଲିନ୍ କରାଯାଇଛି। ଏବଂ ଏହାରି ଭିତରେ ବଡ଼ କଥା ହେଉଛି କେଉଁଠି ଯେଉଁଭଳି ଭାବେ ଗତକାଲି ଏଠାରେ ଡଙ୍ଗା ଭସା କାର୍ଯ୍ୟକ୍ରମ କରାଯାଇଥିଲା, ହଜାର ହଜାର ଡଙ୍ଗା ଭାସିଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଜଳରାଶି ଅପରିଷ୍କାର ହୋଇଥାନ୍ତା, କିନ୍ତୁ ଆଜି ସାଂସ୍କୃତିକ ପରିଷଦ ପକ୍ଷରୁ, ଭୁବନେଶ୍ବର ସାଂସ୍କୃତିକ ପରିଷଦ ପକ୍ଷରୁ ଏଭଳି ଏକ ଭଲ ପଦକ୍ଷେପ ଫଳରେ ସମ୍ପୂର୍ଣ୍ଣ ବିନ୍ଦୁ ସାଗର ସ୍ୱଚ୍ଛ ହୋଇଛି, ପରିଷ୍କାର ହୋଇଛି ଏବଂ ପୁଣି ଥରେ ବିନ୍ଦୁ ସାଗର ଜଳ ଲୋକଙ୍କ ଉପଯୋଗୀ ହୋଇପାରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।